ଲୋନ୍ ନଶୁଝିବାକୁ ନକଲି ମେଡ଼ିକାଲ ସାର୍ଟିଫିକେଟ। ବ୍ୟାଙ୍କରୁ ଲୋନ୍ ନେଇ ନଶୁଝିବାକୁ ଦେଖାଉଛନ୍ତି ଅନେକ ବାହାନା। ନକଲି ମେଡ଼ିକାଲ ସାର୍ଟିଫିକେଟ ଦେଖାଇ ସେଥିରୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି କିଛି ଦଲାଲ। ଏମିତି ଏକ ରାକେଟର ପର୍ଦ୍ଦାଫାଶ କରିଛି ମଙ୍ଗଳାବାଗ ପୋଲିସ। 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି।
ବ୍ୟାଙ୍କରୁ ଋଣ ନେଉଛନ୍ତି, ହେଲେ ଠିକ୍ ସମୟରେ ଋଣ ସୁଝୁନାହାନ୍ତି। ବ୍ୟାଙ୍କରୁ ନୋଟିସ୍ ଗଲେ ଦେଖାଉଛନ୍ତି ମେଡ଼ିକାଲ ବାହାନା। ନକଲି ମେଡ଼ିକାଲ ପ୍ରେସ୍କ୍ରିପସନ ଆଣି ସେଥିରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏମିତି ସାଂଘାତିକ ଅଭିଯୋଗ ଆସିଛି କଟକ ସହରରୁ। କିଛିଦିନ ତଳେ ମନ୍ମଥ ବେହେରା, ସନ୍ତୋଷ ପାଣିଗ୍ରାହୀ ନାମକ ଦୁଇ ଜଣ ବ୍ୟକ୍ତି କଟକର ଲିଙ୍ଗରାଜ ପଟ୍ଟନାୟକଙ୍କର କ୍ଲିନିକକୁ ମେଡ଼ିକାଲ ଚେକଅପ୍ ପାଇଁ ଆସିଥିଲେ। ଆଉ ଚେକଅପ୍ ସମୟରେ ସେମାନେ 2021ରେ କରାଯାଇଥିବା ଆଦିତ୍ୟ କେୟାର ହସ୍ପିଟାଲର ଏକ ମେଡ଼ିକାଲ ରିପୋର୍ଟ ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ରିପୋର୍ଟଗୁଡ଼ିକୁ ଦେଖି ଚିକିତ୍ସା କରାଉଥିବା ଡାକ୍ତରଙ୍କର ସନ୍ଦେହ ଉପୁଜିଥିଲା, କାରଣ ଆଦିତ୍ୟ କେୟାର ହସ୍ପିଟାଲ 2018ରୁ ବନ୍ଦ ହୋଇସାରିଥିବା ବେଳେ ରିପୋର୍ଟଟି 2021ର ବୋଲି ଲେଖାଥିଲା। ସନ୍ଦେହରେ କ୍ଲିନିକ୍ କର୍ତ୍ତୃପକ୍ଷ ଏନେଇ ପୋଲିସକୁ ଜଣାଇଥିଲେ।
ଆଧାର କାର୍ଡ ମାଗିଲୁ, ଆଧାର କାର୍ଡ ବି ଅଛି, ଗୋଟେ ଡେଟ୍ ପଡ଼ିଛି ଟିକେଟରେ, ଆଉ ଗୋଟେ ଡେଟ୍ ତାଙ୍କର ଆଧାର କାର୍ଡରେ ଅଲଗା ଅଲଗା ଏଜ୍ ଶୋ କଲା। ତେଣୁ ଆମର ଡାଉଟ୍ ହେଲା। ଡାଉଟ୍ ହେଲା ପରେ ଆମେ ସେଇଠିକୁ ଥାନାକୁ ଜଣାଇଲୁ ଯେ ସମଥିଙ୍ଗ ରଙ୍ଗ, ଯେ ସେ ଫଲ୍ସ ସାର୍ଟିଫିକେଟ ନେବାକୁ ଆସିଛନ୍ତି, କ'ଣ କ'ଣ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଥାନାକୁ ଡକେଇଲୁ। ଡକେଇଲା ପରେ ଆଇଆଇସି ଆସିଲେ, ତାକୁ ନେଲେ। ତାପରେ ଇଣ୍ଟରୋଗେସନ ସେ କଲା ପରେ ଜାଣିଲେ ଯେ ନାଇଁ, ଏମାନଙ୍କର ଫେକ୍ ପାଇଁ ସେମାନେ ଆସିଥିଲେ, କିଛି ଗୋଟେ ମାନେ ବେଡ୍ ଇଣ୍ଟେନସନ ନେଇ।
ଗତ 1 ତାରିଖରେ ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଅନୁଧ୍ୟାନ ପରେ ଜଣାପଡ଼ିଥିଲା, ବ୍ୟାଙ୍କ ଋଣ ନ ଶୁଝିବାକୁ ଏମିତି ନକଲି ମେଡ଼ିକାଲ ସାର୍ଟିଫିକେଟ ବନାଇଥିଲେ ଅଭିଯୁକ୍ତ। ଆଉ ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ କଟକ ସିଟି ହସ୍ପିଟାଲର ଲାବ୍ ଟେକ୍ନିସିଆନ ଭଗବାନ ପାତ୍ର ଏବଂ ଲାବ୍ ଆଟେଣ୍ଡାଣ୍ଟ ବିଭୂତି ଭୂଷଣ ଦାସ। ଠକେଇ ଉଦ୍ଦେଶ୍ୟରେ କମ୍ପ୍ୟୁଟରରେ ଆଦିତ୍ୟ କେୟାର ହସ୍ପିଟାଲ ନାଁରେ ଏଭଳି ନକଲି ଡକ୍ୟୁମେଣ୍ଟ ବନାଇଥିଲେ। ଛାନଭିନ କରି ମନ୍ମଥ ବେହେରା, ସନ୍ତୋଷ ପାଣିଗ୍ରାହୀ ଏବଂ ବିଭୂତି ଭୂଷଣ ଦାସଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଲାବ୍ ଟେକ୍ନିସିଆନ ଭଗବାନ ପାତ୍ର ଏବେ ବି ଫେରାର ଅଛି। ପୂର୍ବରୁ ମଧ୍ୟ ଲାବ୍ ଟେକ୍ନିସିଆନ ଭଗବାନ ପାତ୍ର ଏବଂ ଲାବ୍ ଆଟେଣ୍ଡାଣ୍ଟ ବିଭୂତି ଭୂଷଣ ଦାସଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିଲା।
ତା ଭିତରେ ଅଛନ୍ତି, ଆମେ ତା ଭିତରୁ ଜଣେ ପାଇଛୁ, ଯେଉଁଟାକି ଆମର ଏଇ ସିଟି ହସ୍ପିଟାଲର ଜଣେ ତା ଦେହରେ ପିଅନ ଅଛି, ତାକୁ ମଧ୍ୟ କାଲି ଆମେ ବାନ୍ଧିକିରି ପଠେଇଛୁ। ଏବଂ ତା ଦେହରେ ଆହୁରି ମଧ୍ୟ ଅଛନ୍ତି ଯେଉଁମାନେ ତାଙ୍କୁ ପଠାଉଥିଲେ ବିଭିନ୍ନ ଜାଗାରୁ, ସେମାନେ ଆଗରୁ ମଧ୍ୟ କରିକିରି ସବୁ ବିଭିନ୍ନ ପ୍ରକାର ଲ୍ୟାବ୍ରୁ ଏବଂ ଡକ୍ଟର ପାଖରୁ ନେଇଛନ୍ତି। ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ସେମାନଙ୍କୁ ମଧ୍ୟ ଆମେ ଆହୁରି ଇନଭେଷ୍ଟିଗେସନ୍ ଇଣ୍ଟେନ୍ସିଫାଇ କରୁଛୁ ସେମାନଙ୍କୁ ଧରିବା ପାଇଁ।
କେବେଠୁ ଏମାନେ ଏଭଳି ରାକେଟ୍ ଚଳାଇଛନ୍ତି, ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ଛାନଭିନ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।